ତ ସାଙ୍ଗମାନେ, ଏ ଭିଡ଼ିଓଟା ଆଜିର ନୁହଁ କି କାଲିର ନୁହଁ, ଏ ଭିଡ଼ିଓଟା ସୁଦଶା ବ୍ରତ ଦିନର। ତ ସେଦିନଠୁ ଭିଡ଼ିଓ ସୁଟ୍ କରି ରଖିଛି, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି, ସେଥିପାଇଁ ସରି। ତ ମୁଁ ଏଠି ସକାଳୁ ସକାଳୁ ବନେଇଦେଲି ଚକୁଳି ପିଠା, ଆଉ ମୋ ଝିଅ ତାର ଖାଇଦେଲା ଚକୁଳି ପିଠା ଆଉ ଆଚାର। ସେ ଚକୁଳିରେ ଆଚାର ଖାଇବାକୁ ଟିକେ ଭଲ ପାଏ, ଆଉ ମୁଁ ଏଠି ଚକୁଳି ପିଠା ଆଉ ଡାଲମା ଖାଇଦେଲି। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ଆମ ବାଡ଼ିରେ ଗୋଟେ ନୂଆ ପିଜୁଳି ଗଛ ହେଇଛି, ଆଉ ତା ଦେହରେ ଯେଉଁ ପିଜୁଳି ହେଇଛି ନା, ଆପଣମାନେ ବି ଦେଖିଲେ ଲୋଭ ଆସିଯିବ। ତ ସେଥିପାଇଁ ମୁଁ ଆସିଯାଇଛି ଏଠି ଆପଣମାନଙ୍କୁ ସେଇ ପିଜୁଳି ଗଛଟା ଦେଖିବାକୁ। ବହୁତ ଛୋଟ ଗଛଟା, କିନ୍ତୁ କେତେ ବଡ଼ ବଡ଼ ପିଜୁଳି ହେଇଛି। ଏଇଟା କ୍ୟାମେରାରେ ଏତେ ଛୋଟ ଦେଖାଯାଉଛି, କିନ୍ତୁ ସତରେ ବହୁତ ବଡ଼ ବଡ଼ ସାଇଜ୍ର ପିଜୁଳି ହେଇଛି। ଆଉ ଏ ଦୁଇଟା ଆଉ ଗୋଟେ ପିଜୁଳି ଗଛ। ତ ଏଠି 4ଟା ବେଳେ ନାନୀ ଆସିଥିଲେ ଆମ କତିକି, ସେ ଟିକେ ଆମେ ମଜାମସ୍ତି କରୁଥିଲୁ। ଆମେ ଦୁଇ ମା ଝିଅ ଟିକେ କିଛି ଗୋଟେ ଭାବିକିରି ଗୋଟେ ଜିନିଷ ହସୁଥିଲୁ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଏଠି ଦେଖିପାରୁଥିବେ ଆପଣମାନେ, ମାଆଙ୍କ ମେଲାଣି ସମୟର ଦୃଶ୍ୟ। ଯେହେତୁ ମୁଁ ଦେଖିଲି ନା, ଆପଣମାନଙ୍କୁ ଭାବିଲି ଟିକେ ଦର୍ଶନ କରାଇଦେବି। ତ ଛୋଟ ମିନି ବ୍ଲଗ୍ କେମିତି ଲାଗିଲା ନିହାତି।